ବାଲେଶ୍ବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶିଗଲେ କଂଗ୍ରେସ କର୍ମୀ। ଆଉ ଯେତେବେଳେ ବନ୍ଦ ପାଳନ କରାଯାଉଛି, ଭାରତ ବନ୍ଦ, ସେହି ସମୟରେ ସରକାରୀ ଅଫିସରେ କାର୍ଯ୍ୟ ସୁରୁଖୁରୁରେ କେମିତି ଚାଲିପାରିବ, ସେଥିପାଇଁ ଆନ୍ଦୋଳନକାରୀ ଗଲେ ଆଉ ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଫିସ ବନ୍ଦ କରିବାକୁ ଦାବି କଲେ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରୁଛନ୍ତି। ବିଭିନ୍ନ ସରକାରୀ ଅଫିସରେ ପଶି ବନ୍ଦ କରିବାକୁ ଦାବି କରିଛନ୍ତି। ଅଫିସରୁ ଅଫିସ ବୁଲି କଂଗ୍ରେସ କର୍ମୀ ବନ୍ଦ କରୁଥିବାରୁ କାର୍ଯ୍ୟରତ ସରକାରୀ କର୍ମଚାରୀ ବାଧ୍ୟ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ରାସ୍ତା ଅବରୋଧ କରି ବସ୍ ଚଳାଚଳ, ଦୋକାନ ବଜାରକୁ ବନ୍ଦ କରିଛନ୍ତି ଶ୍ରମିକ ସଂଗଠନ। ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ବି ବନ୍ଦ କରାଯାଇଛି, ଯାହାଫଳରେ ପରିବହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଛି। ତେବେ ଏହି ବନ୍ଦରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି ବୋଲି ସଂଗଠନର କର୍ମୀମାନେ କହିଛନ୍ତି। ଢେଙ୍କାନାଳରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କଲେଜ ବାଇପାସ୍ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଫଳରେ କଟକ ସମ୍ବଲପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ସହରରେ ବାଜିରାଉତ ଛକ ନିକଟରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେଡ୍ ୟୁନିୟନ, ଆଶା, ଅଙ୍ଗନବାଡି ଆଉ ପାଚିକା ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲା। ଭାରତ ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ଆଂଶିକ ଭାବେ ଦେଖିବାକୁ ମିଳିଛି। ଜିଲ୍ଲାରେ ବେସରକାରୀ ତଥା ସରକାରୀ ଯାତ୍ରୀବାହୀ ବସ୍ ବନ୍ଦ ଥିବାବେଳେ ଛୋଟ ଗାଡ଼ି ଚଳାଚଳ କରୁଛି। କିଛି ଶିକ୍ଷାନୁଷ୍ଠାନ ଖୋଲା ରହିଛି। ଆନ୍ଦୋଳନକାରୀମାନେ ବୁଲି ବୁଲି ଖୋଲାଥିବା ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଉ ପେଟ୍ରୋଲ ପମ୍ପ ଆଦିକୁ ବନ୍ଦ କରିଛନ୍ତି। ଜିଲ୍ଲାର ଯୋଡ଼ା, ବଡ଼ବିଲ ଆଉ କେନ୍ଦୁଝର ସହରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ସମାଲୋଚନା କରିଛି ବିଜେପି। ଆଜିର ବନ୍ଦର ପ୍ରଭାବ ଆଂଶିକ ରହିଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ପ୍ରାୟତଃ ଗାଡ଼ିଘୋଡ଼ା ଚାଲୁଛି, ବିଶେଷ ପ୍ରଭାବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ହେବ, ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର, ସେ ଯେଉଁ ଇନ୍ସୁର ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନକୁ ମନ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି, ଆଂଶିକ ପ୍ରଭାବ କୋଉଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଷ୍ଟପ୍ ଚାଲୁଛି, ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.